ନ୍ୟାଚୁରାଲ୍ ଧୂପବତୀ ବଜାରରେ 1000 ଟଙ୍କାରୁ 2000 ଟଙ୍କା କିଲୋରେ ବିକ୍ରି କରାଯାଉଛି। ଏଥିରେ ଜଟାମାସି, କପୁର କଚେରୀ, ନାଗରମୋଥା ଆଉ ଗୋରଖମୁଣ୍ଡି ଆଉ ଝୁଣା ଆଉ ବଣ ତୁଳସୀ। ଆଜି ନା ମସଲା ଧୂପବତୀ ତିଆରି କରିବା, ନ୍ୟାଚୁରାଲ ମସଲା ଧୂପବତୀ। ଇଏ ହେଇଗଲା ସ୍ମୋକଲେସ୍ କୋଇଲା, ଧୂଆଁ ବହୁତ କମ୍ ହେବ, ଜଳା କୋଇଲା ଇଏ। ଆଉ ଇଏ ଜିଗେଟ ପାଉଡ଼ର, ଇଏ ଅଠା, ଏଇଟାକୁ ସବୁ ବାନ୍ଧିଦେବ। ଆଉ ଇଏ ଝୁଣା ପାଉଡ଼ର କରି ନିଆଗଲା। ଆଉ ଇଏ ବନ ତୁଳସୀ, ମରୁଆ ବି ୟାକୁ କୁହନ୍ତି। ବହୁତ ସୁନ୍ଦର ସୁଗନ୍ଧ ହୁଏ ଇଏ। ଆଉ ଇଏ ନାଗରମୋଥା। ଆଉ ଇଏ ଆମ୍ବ ପାଉଡ଼ର, ଆମ୍ବ କାଠ ପାଉଡ଼ର। ଆଉ ଇଏ ଗୋରଖମୁଣ୍ଡି, ଗୋରଖମୁଣ୍ଡି ଫଳ। ଆଉ ଇଏ ଲେମ୍ବୁ ଛିଲିକା, ଲେମ୍ବୁ ତାକୁ ତା ଚୋପାକୁ ଶୁଖେଇକି ଏଇଟାକୁ ପାଉଡ଼ର କରିଦେଇଛି। ଇଏ ବି ବହୁତ ସୁନ୍ଦର ସୁଗନ୍ଧ ହୁଏ। ଆଉ ଇଏ ଗୋବର ପାଉଡ଼ର। ଆଉ ଇଏ ଖସା, କଳା ଖସା। ଆଉ ଇଏ କପୁର କଚେରୀ। ଆଉ ଇଏ ସବୁକୁ ଆମେ ମିଳେଇଦେବା। ଆଉ ଏଥିରେ ଗାଈ ଘିଅ ବି ଆପଣ ୟୁଜ୍ କରିପାରନ୍ତି, କପୁର ବି ୟୁଜ୍ କରିପାରନ୍ତି। ଏତିକିରେ ବି ବହୁତ ବଢ଼ିଆ ସୁଗନ୍ଧ ହେବ ଇଏ, ଯେମିତି ଲାଗିବ କି ଘରେ ଯଜ୍ଞ କରାଯାଉଛି। କାରଣ ଜଟାମାସି, କପୁର କଚେରୀ ଆଉ ନାଗରମୋଥା ଆଉ ଗୋରଖମୁଣ୍ଡି ଇଏ ବହୁତ ବଢ଼ିଆ ସୁଗନ୍ଧ ହେବ ଜଳିଗଲା ପରେ। ଆଉ ଇଏ ତେଲ ଟିକେ ରଖିଛି, ଇଏ ଡାଇ ଧୀରେ କରିବା ତେଲ ଲଗେଇବା ପାଇଁକା। ଆଉ ଇଏ ପଚିଟା ଏଇଟା କାଟିଦେବା ପାଇଁକା, ଏମିତି ଡାଇଟାକୁ ସମାନ କରି କାଟିଦେବା ପାଇଁକା। ଆଉ ଇଏ ପାଣି, ସାଦା ପାଣି। ଆଉ ଏଇଟାକୁ ଆମେ ବର୍ତ୍ତମାନ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଆପଣ କରିବେ, ବେଶୀ ପାଣିଆ ନ ହେବା ଦରକାର।
ଏ do ready ହେଇଗଲା। ଆଉ ଏଥିରେ ବର୍ତ୍ତମାନ ଆମେ ଧୂପବତୀ ରେଡ଼ି କରିବା। ଆଉ ଇଏ ତେଲ ଟିକେ ଏଥିରେ ଲଗେଇଦେବା, ତାକି ଭଲକିରି ବାହାରିଯିବ ଇଏ। ଏଇଟାକୁ ଟିକେ ଟିକେ କରିକି ଆମେ ପତଳା କରିନେବା। ଟିକେ ତିକୁଣା ଭଳି କରିଦେଲେ ଆ ଭିତର ସାଇଡ଼ଟାକୁ ପୁରା ଚାଲିଯିବ ଇଏ। ଏଇଟା ଟିକେ ଭଲକି ଦବେଇ ଦେବାକୁ ପଡ଼ିବ ନା, ଯେତେ ଧୂପବତୀରେ ସ୍କ୍ରାଚ୍ ରହିଯିବ ଭିତରେ। ଆଉ ଏଇଟାକୁ ଟିକେ କାଟିଦେବା। କାଟିଲା ପରେ ଏଇ ଯେଉଁ ଟିକେ ତେଢ଼ି ତେଢ଼ି ହେଇଯାଇଛି, ଏଇଟା ଟିକେ ହାତ ଲଗେଇକି ଏ ପୋଜିସନ୍ ଦେଇଦିଅନ୍ତୁ। ଆଉ ନଟ୍କୁ ଢିଲା କରିବେ। ନା, ବଢ଼ିଆ ବାହାରିଗଲା ଇଏ। ଆଉ ଇଏ ଫାଇନାଲ୍ ହେଇଗଲା।